ବଡ଼ଚଣାରେ ଆଜି ରାଲି କଲେ, ବହୁତ ଲୋକ ଆସିଲେ। ଆପଣ ଯେହେତୁ ଜଣେ ସହଯୋଗୀ, ଜଣେ କର୍ମୀ ଜଣେ, କ'ଣ କହିବେ?
ଭଲ ସ୍ଥିତି ଅଛି ଅମର ନାୟକର। ଯେହେତୁ ଗତ 30 ବର୍ଷ ହେଲା ଗୋଟେ ଶାସନ କରୁଛି ଗୋଟେ MLA, ଚୋର ଶାସନ, ଏଠି ପୁରା ମାଫିଆ ଶାସନ ଚାଲିଛି। ସବୁ ରାସ୍ତା ନାହିଁ, ଘର ନାହିଁ, ଦ୍ୱାର ନାହିଁ, କିଛି କାମ କିଛି ନାହିଁ। ଆମ କାଇମୁଟିଆ ପଞ୍ଚାୟତରେ କିଛି ନାହିଁ।
ନିଜ ଗାଁରେ ଅଣକା ପଞ୍ଚାୟତରେ ରାସ୍ତା ନାହିଁ?
ଆମ କାଇମୁଟିଆ, ଆମର ନିଜ କାଇମୁଟିଆ ପଞ୍ଚାୟତ ଆମର, ସେଠି କିଛି ନାହିଁ। ସେଠି ମାଫିଆ ସରକାର ଚାଲିଛି। ଆମେ 10 ବର୍ଷ ହେଲା ବିଜେପି ସରପଞ୍ଚ ରହିଛୁ। ସେଠୁ ଆମକୁ ସବୁ ବିରୋଧ କରୁଛନ୍ତି। ଆମ MLA ଲ୍ୟାଣ୍ଡରେ ଯେଉଁ କାମ ଆସୁଛି, ଯେଉଁ ଯେକୌଣସି କାମ ଆସୁଛି, ସବୁ କାମ ବିରୋଧ କରାଯାଉଛି। 2 ବର୍ଷ ହେଲା ଆମେ କିଛି କରିପାରୁନୁ, ହାତ ଯୋଡ଼ିକି ବସୁଛୁ। ନିଶ୍ଚିନ୍ତ ଆମକୁ ଅମର ନାୟକ ଜିତିବା ଦରକାର, ଓଡ଼ିଶାର ସରକାର ଚେଞ୍ଜ ହେବା ଦରକାର, ମୋଦି ସରକାର।
ଦୀର୍ଘତ 30 ବର୍ଷ ଭିତରେ କୌଣସି ନଳକୂପ, କୌଣସି ଗୋଟେ ରାସ୍ତା, ଗଛଲତାର କୌଣସି ସୁବିଧା ନାହିଁ। ଆଜି ଆମେ ଚାହୁଁନୁ ସେ ଯିଏ ବି ହେଉ, ଗୋଟେ ଭଲ MLA ହେଉ, ଗୋଟେ ରାସ୍ତାର କାମ କରନ୍ତୁ, ଭଲ କରନ୍ତୁ। ଆମେ କୌଣସି ଜିନିଷରେ ସନ୍ତୁଷ୍ଟ ନାହୁଁ। ଆମେ ଚାହୁଁନୁ ଏ ଅମର ଶତପଥୀ ହଟୁ। ଆମର ବାପୁ ଭାଇ ଯିଏ ଅଛନ୍ତି, ସିଏ ଆଜି ଏ ବଡ଼ଚଣାର ପ୍ରଗତି କରିବା ପାଇଁ ଆଗେଇ ଆସିଛନ୍ତି। ସମସ୍ତେ ସହଯୋଗ କରନ୍ତୁ। ଇଏ ଆମର ଲଢ଼େଇ ନୁହେଁ, ଇଏ ସମସ୍ତଙ୍କର ଲଢ଼େଇ, ଇଏ ସମସ୍ତଙ୍କ ଲଢ଼େଇ। ସମସ୍ତେ ଲଢ଼େଇ କରନ୍ତୁ ଆଉ ଅମର ନାୟକକୁ ଆମେ ଜିତେଇ ଜୟଯୁକ୍ତ କରନ୍ତୁ।
LN TV, ସ୍ୱର ଆପଣଙ୍କର।